ଦୁଇଟା ଏକ୍ସପେରିମେଣ୍ଟ ଆମର ପୁରାପୁରି ସରିଗଲା। ବର୍ତ୍ତମାନ ଏଇଟା ଲାଷ୍ଟ ଆଉ ଖତରନାକ ଏକ୍ସପେରିମେଣ୍ଟ, ଯେଉଁଟାକି ଥାର୍ ତଳେ ମୋବାଇଲ ଅଛି, ଆପଣ ନିଜେ ଦେଖୁଛନ୍ତି।
F31 series ଯେଉଁ ଆସିଛି, ପୁରା ନୂଆ ଢଙ୍ଗରେ ଆସିଛି ଆଉ ବହୁତ ସାରା ଫିଚର୍ସ ନେଇକି ଆସିଛି ଆଉ ବହୁତ ଷ୍ଟ୍ରଙ୍ଗେଷ୍ଟ ବଡି କରିକି ନେଇକି ଆସିଛି। ପୁରା ପାୱାରଫୁଲ୍ ପ୍ରୋସେସର ଦେଇଛି, ଯେଉଁଟା ଗେମିଂ ପ୍ରୋସେସର ଦେଇଛି। ସ୍ନାପଡ୍ରାଗନ୍ 7 ଜେନ୍ 3ର ପ୍ରୋସେସର ୟୁଜ୍ କରିଛି କମ୍ପାନୀ। ଅଲ୍ ଓଭର ଇଣ୍ଡିଆ ନେଇପାରିବେ। ଓମ ମା ଟ୍ରେଡର୍ସର ସବୁ ଷ୍ଟୋରରେ ଆପଣ ଅଲ୍ ଇଣ୍ଡିଆ ଫାଇନାନ୍ସ ଆଭେଲେବୁଲ୍ ଅଛି। ତ ଆପଣ ଯେଉଁଠୁ ବି ହେଇଥାନ୍ତୁ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଏ ଭିଡ଼ିଓକୁ ଯେଉଁମାନେ ସେୟାର କରିଥିବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିଥିବେ, ସେମାନଙ୍କୁ ମୋ ତରଫରୁ ଗୋଟେ ସ୍ମାର୍ଟ ୱାଚ୍ ମିଳିବ।
ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଗକୁ ଆସୁଛି ମାଙ୍କ ଶାରଦୀୟ ଦୁର୍ଗା ପୂଜା। ଆମେ ଆସିକି ପହଞ୍ଚାଇଛୁ ଓମ ମା ଟ୍ରେଡ଼ର୍ସ୍ ଖୋର୍ଦ୍ଧାରେ। ତେବେ ତାଙ୍କର ଏତେ ସାଜସଜ୍ଜା ଦେଖିକି ମୁଁ ତ କନଫ୍ୟୁଜ୍, ଆପଣମାନେ ବି କନଫ୍ୟୁଜ୍ ଥିବେ ଯେ କ'ଣ ପାଇଁ ଏତେ ସାଜସଜ୍ଜା ହେଇଛି, କ'ଣ ଆଗକୁ ନୂଆ ଅଫର୍ ରହିଛି। ତେବେ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଏବେ ମୋ ସହିତ ଅଛନ୍ତି ଓମ ମା ଟ୍ରେଡର୍ସର ଓନର ଦୀପୁ ଭାଇ। ଭାଇ, ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ତ ମୁଁ କହିବି, ପବିତ୍ର ଦୁର୍ଗାପୂଜା ଆଉ ଦୀପାବଳି ଉପଲକ୍ଷେ ଓମ ମା ଟ୍ରେଡର୍ସର ପରିବାର ତରଫରୁ ସାରା ଓଡ଼ିଶାବାସୀକି ଅଭିନନ୍ଦନ ଆଉ ଶୁଭେଚ୍ଛା।
ଭାଇ, ମୁଁ ଯେତେବେଳେ ଭିତରକୁ ଏଣ୍ଟ୍ରି କଲି, ଦେଖିଲି ବାହାରେ ଏତେ ସୁନ୍ଦର ଭାବେ ସଜସଜ ହେଇଛି, ଲାଇଟ୍ ଫାଇଟ୍ ଲାଗିଛି, ଗାଡ଼ି ମଧ୍ୟ ନୂଆ ଗାଡ଼ି ସାଇଡ଼୍ରେ ଥୁଆ ହେଇଛି। କ'ଣ ଅଫର୍ ଅଛି କି ଆଗକୁ ଦୁର୍ଗା ପୂଜା ଉପଲକ୍ଷେ?
ନିହାତି ଭାବରେ ଫେଷ୍ଟିଭାଲ ସିଜନ୍ ଆସିଗଲେ ଓମ ମା ଟ୍ରେଡର୍ସରେ ଅଫର୍ ପୁରା ଜବରଦସ୍ତ ହେଇକି ଷ୍ଟାର୍ଟ ହେଇଥାଏ। ତ ଏସବୁ ଭଲ ପାଇବା ଆମ କଷ୍ଟମରମାନଙ୍କର, କଷ୍ଟମରମାନେ ଏତେ ଭଲ ପାଇବା ଦେଇଛନ୍ତି, ତ ଆମେ ସବୁବେଳେ ପୂଜା ଆସିବା ପୂର୍ବରୁ କିଛି ନା କିଛି କରିଥାଉ, ଇନୋଭେଟିଭ୍ କିଛି ଡେକୋରେସନ୍ ହେଉ, କିଛି ବି ହେଉ। ତ ଆପଣମାନେ ଦେଖୁଛନ୍ତି ଗାଡ଼ି ବି ଥୁଆ ହେଇଥିଲା। ଆମର ସେଇଟା ସବୁ ବର୍ଷ ଲକି ଡ୍ର ଗୋଟେ ଅଫର୍ ଚାଲିଥାଏ। ତ ସେ ଲକି ଡ୍ର ଅଫର୍ ପାଇଁ ଆମର ଗାଡ଼ି ଥାଏ ସବୁବେଳେ। ଆମର ଲାଇଭ୍ ଲକି ଡ୍ର ହୁଏ, କୌଣସି ଏମିତି ନାହିଁ କି ମନ ଇଚ୍ଛା କାଟିଦେବା କରିଦେବା, ସେମିତି ନାହିଁ, ବାସ୍ ଲାଇଭ୍ ଲକି ଡ୍ର ହୁଏ। ଆଉ ଏଇ ଯେଉଁ ସାଜସଜ୍ଜା ଦେଖୁଛନ୍ତି, ସବୁ ବର୍ଷ ଆମର ପୂଜା ପୂର୍ବରୁ ଏମିତି କିଛି ଆମେ ମାହୋଲ ବନେଇକି ରଖିଥାଉ। ଆଉ ତା ସହିତ ଆମର ଲଞ୍ଚ ହେବାକୁ ଯାଉଛି ଓପୋର F31 series. ତ ତାର ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରିବା ପାଇଁ ଆମେ ସେପ୍ଟେମ୍ବର 19ରେ ତାର ଲଞ୍ଚିଂ ଅଛି। ତ ତାର ଗ୍ରାଣ୍ଡ ସେଲିବ୍ରେସନ୍ କରିବା ପାଇଁ ଆମେ ଆହୁରି ଭଲସେ ଟିକେ ଡେକୋରେସନ୍ କରେଇଛୁ।
ଭାଇ, ଆପଣ ଯେମିତି କହିଲେ କି Oppo F31 series launch ହେଉଛି, ତା ପାଇଁ କ'ଣ ଏତେ ସାଜସଜ୍ଜା କେବଳ ସେଇଥିପାଇଁ, ଏତେ ଭଲ ମଡେଲ ସେଇଟା?
ନିହାତି ଭାବରେ ତ ପୂଜା ପୂର୍ବରୁ ଲଞ୍ଚ କରୁଛି ମାନେ ତ ପୂଜା ପାଇଁ ତ ଆମର ସବୁବେଳେ ଡେକୋରେସନ୍ ହେଇଥାଏ, କିଛି ପ୍ଲାନ୍ କରିଥାଉ ଆମେ। ତ ସେଥିପାଇଁ F31 ତ ସେ ଟାଇମ୍ରେ ଲଞ୍ଚ କରୁଛୁ, ତ ସେଇଥିପାଇଁ ହିଁ ସ୍ପେଶାଲ୍ କିଛି ହେଇଛି। ଆଉ F31 model ହିଁ ସେମିତି କିଛି କରିଛି। ଆପଣମାନେ ଜାଣିଥିବେ ଏଫ୍ ସିରିଜ୍ ହେଉଛି ଓପୋର ଗୋଟେ ସକ୍ସେସଫୁଲ୍ ସିରିଜ୍। ତ ଯେତେ ବି ଏଫ୍ ସିରିଜ୍ ଲଞ୍ଚ କରିଛି, ଲାଷ୍ଟ ଟାଇମ୍ F29, F27, ଯାହା ବି ସିରିଜ୍ ଲଞ୍ଚ କରିଛି ପୁରା ସକ୍ସେସ୍ ରହିଛି। ଆଉ F31 series ଯେଉଁ ଆସିଛି ପୁରା ନୂଆ ଢଙ୍ଗରେ ଆସିଛି ଆଉ ବହୁତ ସାରା ଫିଚର୍ସ ନେଇକି ଆସିଛି ଆଉ ବହୁତ ଷ୍ଟ୍ରଙ୍ଗେଷ୍ଟ ବଡି କରିକି ନେଇକି ଆସିଛି, ଯାହାର ମୁଁ ଆପଣଙ୍କୁ ପୁରା ଟ୍ରାଏଲ୍ ଡେମୋ ଦେଖେଇବି, ଯେମିତି ଆପଣ ଗାଡ଼ି ପୁରା ଚଢ଼େଇବେ, ଯେମିତି ଟୁ ହ୍ୱିଲର ନୁହେଁ ଫୋର୍ ହ୍ୱିଲର ଚଢ଼େଇବେ, ଥାର୍ ଚଢ଼େଇବା ଆଜି ଗାଡ଼ିରେ।
ଭାଇ, ଖାଲି କ'ଣ ଫୋନ୍ ଷ୍ଟ୍ରଙ୍ଗ ହେଇଗଲେ ହେଇଯିବ? ଆଜିକାଲି ଯିଏ ଫୋନ୍ କିଣୁଛନ୍ତି ସେ ଦେଖୁଛନ୍ତି ଆମର ପିକ୍ଚର ଭଲ ଆସୁଛି ନା ନାହିଁ, ଭିଡ଼ିଓ ଭଲ ଆସୁଛି ନା ନାହିଁ, ଆମେ ଯେମିତି ଇନଷ୍ଟା ଫେସବୁକ୍ରେ ଟିକେ ଭଲ ଫଟୋଟେ ପୋଷ୍ଟ କରିପାରିବୁ, ଆଉ ତାର ଚାର୍ଜିଂଠୁ ଆରମ୍ଭ କରିକି ପ୍ରୋସେସର, ବ୍ୟାଟେରୀ ସବୁ କିଛି ଦେଖୁଛନ୍ତି। ସବୁ ଫିଚର ଗୁଡ଼ା କ'ଣ ଏଥିରେ ଅଛି?
ନିହାତି ଭାବରେ କହିବି। ମୁଁ ଫାଷ୍ଟ ତ କହିବାକୁ ଚାହିଁବି କି ଏଫ୍ ସିରିଜ୍ରେ ଏଥରକ ତିନିଟା ଭ୍ୟାରିଏଣ୍ଟରେ ଲଞ୍ଚ କରିବାକୁ ଯାଉଛି, ତିନିଟା ମଡ଼େଲରେ ଲଞ୍ଚ କରିବାକୁ ଯାଉଛି, ଯେଉଁଟାକି ଫାଷ୍ଟ ଟାଇମ୍ ପାଇଁ F31, F31 Pro ଆଉ F31 Pro Plus, ତିନିଟା ଭ୍ୟାରିଏଣ୍ଟ ମଡ଼େଲରେ ଲଞ୍ଚ କରିବାକୁ ଯାଉଛି। ତ ସବୁଠୁ ବେଷ୍ଟ ଜିନିଷ ହେଉଛି କ'ଣ, F31ର ବେଷ୍ଟ ମଡ଼େଲ 21,999ରୁ ଷ୍ଟାର୍ଟ ହେଇଯାଉଛି, ଯାହାର ଭ୍ୟାରିଏଣ୍ଟ ହେଉଛି 8 128 ଆଉ 8 256, ଦୁଇଟା ଭ୍ୟାରିଏଣ୍ଟରେ ଲଞ୍ଚ କରିଛି। ସେଇଭଳି ଭାବରେ F31 ପ୍ରୋର ତିନିଟା ଭ୍ୟାରିଏଣ୍ଟ ଆସିଛି, 8 128, 8 256 ଆଉ 12 256। ଆଉ ଲାଟେଷ୍ଟ ମଡ଼େଲ ଯେଉଁଟା ଲଞ୍ଚ କରିଛି ପ୍ରୋ ପ୍ଲସ୍, ତାର 8 256 ଆଉ 12 256, ଦୁଇଟା ଭ୍ୟାରିଏଣ୍ଟରେ। ତ ଓଭରଅଲ୍ ସାତଟା ଭ୍ୟାରିଏଣ୍ଟରେ ଲଞ୍ଚ କରିବାକୁ ଯାଉଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ସାତଟା ଭ୍ୟାରିଏଣ୍ଟରେ ତ ଲଞ୍ଚ କରୁଛି, ବହୁତ ୟୁନିକ୍ କଲର୍ ଆଠଟା କଲର୍ରେ ଲଞ୍ଚ କରୁଛି, ବୁଝିଲେ ତ? ତ ଏହା ଛଡ଼ା ମୁଁ କହିବି, ଯେଉଁଟା ଆପଣ ମୋତେ ପଚାରୁଥିଲେ କି ଫିଚର୍ସ ବିଷୟରେ, ମୁଁ ତ ଖାଲି ଆପଣଙ୍କୁ ଫାଷ୍ଟ କହିଥିଲି ଷ୍ଟ୍ରଙ୍ଗେଷ୍ଟ ବଡି ଦେଇଛି। ତା ଛଡ଼ା ଫାଷ୍ଟ ଟାଇମ୍ ପାଇଁ ଏଫ୍ ସିରିଜ୍ରେ 7000 ଏମ୍ଏଚ୍ର ବ୍ୟାଟେରୀ ଦେଉଛି, ବହୁତ ସ୍ଲିମେଷ୍ଟ ମଡ଼େଲରେ। 7000 ଏମ୍ଏଚ୍ର ପାୱାରଫୁଲ୍ ବ୍ୟାଟେରୀ ତ ଦେଉଛି, ତା ସହିତ ଫାଷ୍ଟ ଚାର୍ଜିଂ ବି 80 ୱାଟ୍ର ଦେଉଛି, ଯେଉଁଥିରେ ଆପଣଙ୍କର ବହୁତ ଜଲ୍ଦି ଫାଷ୍ଟ ଚାର୍ଜିଂ ହେଇଯିବ।
ଭାଇ, ପାୱାରଫୁଲ୍ ବ୍ୟାଟେରୀ କଥା ତ କହିଦେଲେ, କିନ୍ତୁ ଯେଉଁମାନେ ଗେମ୍ ଖେଳୁଛନ୍ତି, ଯେଉଁମାନେ ଗେମିଂ ଲଭର ଅଛନ୍ତି, ସେମାନଙ୍କ ପାଇଁ କ'ଣ ପ୍ରୋସେସର ତ ଆବଶ୍ୟକତା ଅଛି ନା, ତାର କ'ଣ ଅଛି?
ନିହାତି ଭାବରେ କହିବି, ତ ଏ ମଡ଼େଲରେ ବି ପୁରା ପାୱାରଫୁଲ୍ ପ୍ରୋସେସର ଦେଇଛି, ଯେଉଁଟା ଗେମିଂ ପ୍ରୋସେସର ଦେଇଛି। ସ୍ନାପଡ୍ରାଗନ୍ 7 ଜେନ୍ 3ର ପ୍ରୋସେସର ୟୁଜ୍ କରିଛି କମ୍ପାନୀ, ଯେଉଁଟାକି ଆପଣ ଜାଣିଛନ୍ତି ପୁରା ଗେମିଂ ପ୍ରୋସେସର ଆଉ ସବୁଠୁ ଫାଷ୍ଟେଷ୍ଟ ପ୍ରୋସେସର। ତ ଏ ପ୍ରୋସେସରରେ କ'ଣ ନା ଆପଣ ଗେମ୍ ଅନଲିମିଟେଡ୍ ଖେଳିପାରିବେ ୱିଥ୍ ପାୱାରଫୁଲ୍ ବ୍ୟାଟେରୀ ସହିତ ଆଉ ସୁପର ଫାଷ୍ଟ ଚାର୍ଜିଂ ସହିତ, କାରଣ ଆପଣ ଆଉ 7000 ଏମ୍ଏଚ୍ର ବ୍ୟାଟେରୀ ଅଛି ନା, ତ ବହୁତ ଲଙ୍ଗ ଟାଇମ୍ ଯାଏଁ ଆଟ୍ ଏ ଟାଇମ୍ ଗେମ୍ ଖେଳିପାରିବେ। ଲଙ୍ଗ ଟାଇମ୍ ପାଇଁ ଖେଳିବା ପାଇଁ 5219 mmର ସୁପର କୁଲ୍ ଭିସି ସିଷ୍ଟମ୍, ଯେଉଁଟାକି ଆପଣ ଜାଣିଥିବେ ଫୋନ୍ ଲଙ୍ଗ ଟାଇମ୍ ଖେଳିଲା ପରେ ଗରମ ହେଇଯାଏ, ହିଟ୍ ହେଇଯାଏ, ଇସ୍ୟୁ ସବୁବେଳେ ଆସେ। ତ ଏଠାରେ ସୁପର କୁଲ୍ ଭିସି ସିଷ୍ଟମ୍ ଯେଉଁଟା ଆପଣ ଅଛି ଆମର ଜାଣିଥିବେ, ତ ତା ବି ଏଥିରେ ଆଡ଼୍ କରିଦେଇଛି କି ଲଙ୍ଗ ଟାଇମ୍ ପାଇଁ ଆମର କଷ୍ଟମର ମାନେ, ଭାଇମାନେ ପୁରା ଗେମ୍ ଖେଳିପାରିବେ ଆଉ କମ୍ଫର୍ଟେବଲି ଖେଳିପାରିବେ।
ଆପଣ ତ ବ୍ୟାଟେରୀ କାପାସିଟି କଥା କହିଲେ, ଚାର୍ଜିଂ କଥା ବି କହିଲେ, କେମିତି ଜଲ୍ଦି ଚାର୍ଜ ହେଇପାରୁଛି, ସବୁ ତ ସରିଗଲା। ଏବେ କ୍ୟାମେରା ପାଖକୁ ଆସିବା, କାରଣ ବର୍ତ୍ତମାନ ଯୁବପିଢ଼ିମାନେ ବେଶୀ ଫୋକସ୍ କରୁଛନ୍ତି କି ଆମର ଫଟୋଟା କେମିତି ଭଲ ଆସିବ। ତ ତା ବିଷୟରେ କ୍ୟାମେରା କ୍ୱାଲିଟି କେମିତି ରହିବ?
ନିହାତି ଭାବରେ ମୁଁ କହିବି, ଆପଣମାନେ ଜାଣିଛନ୍ତି ଓପୋ କ୍ୟାମେରା ଫୋନ୍ ନାଁରେ ପୁରା ପରିଚିତ ଅଛି, ସାରା ଓଡ଼ିଶାରେ ଅଛି ପରିଚିତ ହେଇକି। ତ ଆପଣ ଜାଣିଛନ୍ତି ଓପୋର ଯେକୌଣସି ମଡ଼େଲ ଆସେ, ତାର କ୍ୟାମେରା ବହୁତ ହି ବେଷ୍ଟ କ୍ୱାଲିଟି ଥାଏ। ତ ଏଥର ବି ସେମିତି ଆପଣ ବ୍ୟାକ୍ରେ ଡୁଆଲ୍ କ୍ୟାମେରା ୟୁଜ୍ କରିଛି ଆଉ ଫ୍ରଣ୍ଟରେ ସିଙ୍ଗଲ କ୍ୟାମେରା ୟୁଜ୍ ଦେଇଛି। ଆଉ ବ୍ୟାକ୍ରେ ଯେଉଁ କ୍ୟାମେରା ଅଛି, 50 ମେଗାପିକ୍ସେଲ OIS camera ଦେଇଛି ଆଉ ଫ୍ରଣ୍ଟରେ 32 ମେଗାପିକ୍ସେଲର କ୍ୟାମେରା ୟୁଜ୍ କରିଛି, ଆଉ ଯେଉଁଟାକି ସବୁଠୁ ବହୁତ ହି ବଢ଼ିଆ କ୍ୱାଲିଟିର ଅଛି। ଆପଣ ନିଜେ ୟୁଜ୍ କଲେ ଦେଖିପାରିବେ, ଜାଣିପାରିବେ। ଆମ ପାଖରେ ଲାଇଭ୍ ଡେମୋ ବି ଆଭେଲେବଲ୍ ଅଛି। ଆପଣ ଆସିଲେ, ଭିଜିଟ୍ କଲେ ଜାଣିପାରିବେ କି କ୍ୱାଲିଟି କ'ଣ ଅଛି ବୋଲି।
ଭାଇ, ଆପଣ ତ କହିଲେ କି ଷ୍ଟ୍ରଙ୍ଗେଷ୍ଟ ଫୋନ୍ ଅଛି, ପଡ଼ିଲେ ଭାଙ୍ଗିବନି, କିନ୍ତୁ ଏଇଟା ମୁଁ ଜାଣିବାକୁ ଚାହୁଁଛି ଆଉ ଦର୍ଶକ ବନ୍ଧୁ ମଧ୍ୟ ଜାଣିବାକୁ ଚାହିଁବେ କି ପାଣିରେ ପଡ଼ିଲେ ତାର କିଛି ଅସୁବିଧା ହେବ ନା ନାହିଁ?
ତ ନିହାତି ଭାବେ କହିବି, ଏଥିରେ IP68 ଆଉ 69 ଅଛି, ଯେଉଁଟାକି ପିଓରଲି ୱାଟରପ୍ରୁଫ୍ ଫୋନ୍। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଏ ମଡ଼େଲକୁ ଆପଣ ଯେତେ ପ୍ରକାର ଲିକ୍ୱିଡ଼ ଅଛି, ଆପଣ ଗରମ ଚାହା ଭିତରେ ପକାନ୍ତୁ କି ଆପଣ ଆଇସ୍ ଚାମ୍ବର ଭିତରେ ରଖନ୍ତୁ, ପୁରା ଗୋଟେ ବାଉଲ୍ ଭିତରେ ପାଣି ଭର୍ତ୍ତି କରନ୍ତୁ, ତା ଭିତରେ ଆକୁ ରଖନ୍ତୁ, ପୁରା ବରଫ ଫୁଲ୍ କରନ୍ତୁ, ତାପରେ ବି ଏ ମଡ଼େଲ କିଛି ହେବନି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟା, ଏଥିରେ ଅଣ୍ଡର ୱାଟର ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ବି ଅଛି, ଯେଉଁଟାକି ଆପଣ 4K ଭିଡ଼ିଓ କରିପାରିବେ। ପାଣି ଭିତରେ ବି 4K ଭିଡ଼ିଓ କରିବେ। ଆଉ ଯାହାର ଲାଇଭ୍ ଡେମୋନ୍ଷ୍ଟ୍ରେସନ୍ ମୁଁ ଆପଣଙ୍କୁ ଦେଖେଇବି, ଯେମିତି କହିଛି ଆପଣଙ୍କୁ ଫାଷ୍ଟରୁ କି ଥାର୍ ଗାଡ଼ି ଚଢ଼େଇବି, ଦେନ୍ ଆପଣଙ୍କୁ ଗରମ ଚା ଭିତରେ ବୁଡ଼େଇବି, ଦେନ୍ ତାପରେ ଆପଣଙ୍କୁ ବରଫ ଭିତରେ ରଖିବି ଆଉ ପାଣି ଭିତରେ ବି ବୁଡ଼େଇବି।
ଭାଇ, ଏପର୍ଯ୍ୟନ୍ତ ଆପଣ ଯେତେ ବି ଫିଚର୍ସ କହିଲେ ସବୁ ତ ଜବରଦସ୍ତ ଅଛି। ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ଭାବିଲେନି ଆଉ କ'ଣ ନୂଆ ନୂଆ ଅପଗ୍ରେଡ୍ ଫିଚର୍ସ ଅଛି ଜାଣିବାକୁ ଚାହିଁବେ।
ନିହାତି ଭାବେ କହିବି, ଆଉ ଗୋଟେ ୟୁନିକ୍ ଫିଚର୍ସ ଅଛି ଏଥିରେ, ଯେଉଁଟା ହେଉଛି କି 91.6 ହଣ୍ଟର ଆଣ୍ଟିନା ୟୁଜ୍ କରିଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ S1 cheap ଏଥିରେ ଇନସର୍ଟ ହେଇକି ଅଛି, ଇନବିଲ୍ଡ ହେଇକି ଅଛି, ଯେଉଁଥିରେ ଆପଣ କ'ଣ ବେନିଫିଟ୍ ପାଇବେ ନା, ଆପଣ ଦେଖିଥିବେ ଯେଉଁ ଆମର ରୁରାଲ୍ ହଉ କି କୌଣସି ଦୂର ଜାଗାକୁ ଆମେ ଯାଉଛେ ତ ନେଟୱାର୍କ ଆସେନି। ମୁଁ 100% କହିବି ଏ ଫୋନ୍ରେ ନେଟୱାର୍କ ଆସେ। ଆପଣ ଲାଷ୍ଟ ଟାଇମ୍ ବି ଦେଖିଥିଲେ F29 ସିରିଜ୍ରେ ଆମେ କିଛି କରିଥିଲୁ, ଆଉ ତାକୁ ଡେଭଲପ୍ କରିକି F31 ସିରିଜ୍ରେ ଆସିଛି, ଯେଉଁ ହଣ୍ଟର ଆଣ୍ଟିନା ୟୁଜ୍ କରିଛି ଆଉ S1 cheap use କରିଛି କମ୍ପାନୀ। ତ ତା ଦେହରେ ନା ଆପଣ ଯେକୌଣସି ଜାଗାକୁ ବି ଯାଆନ୍ତୁ, ଯେତେ ମାନେ ଦୂରକୁ ବି ଯାଆନ୍ତୁ, ଆପଣଙ୍କର ଫୋନ୍ରେ ନେଟୱାର୍କ ରହିବ।
ନେଟୱାର୍କ କନେକ୍ସନ୍ ରହିବ।
ବହୁତ ହି ବଢ଼ିଆ ରହିବ। ଯେଉଁ ଜାଗାରେ ଅଲଗା କମ୍ପିଟିସନ୍ ବ୍ରାଣ୍ଡ ଫୋନ୍ରେ ରହିବନି, ତ ଆ ଦେହରେ ସେ ନେଟୱାର୍କ ରହିବ, ନେଟୱାର୍କ ଇସ୍ୟୁ କିଛି ରହିବନି। So smooth, so powerful and so durable, all in one model A model ଆସିଯାଇଛି। ଆଉ ଓମ ମା ଟ୍ରେଡର୍ସର ସବୁ ଷ୍ଟୋରରେ ଆପଣଙ୍କର ଡେମୋ ଆଭେଲେବୁଲ୍ ହେଇଯାଇଛି। ଆମର 10ଟି ଯାକ ଷ୍ଟୋରରେ ଡେମୋ ଆଭେଲେବୁଲ୍ ହେଇଯାଇଛି। ଆଉ ଡେମୋ ଆଭେଲେବୁଲ୍ ସହିତ ପ୍ରି ବୁକିଂ ବି ଷ୍ଟାର୍ଟ ହେଇଯାଇଛି, କାରଣ ସେଲ୍ ଷ୍ଟାର୍ଟ 19 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ତ ଆପଣ ଆମ ଷ୍ଟୋରକୁ ଭିଜିଟ୍ କରନ୍ତୁ, ଡେମୋନ୍ଷ୍ଟ୍ରେସନ୍ ଦେଖନ୍ତୁ, live phone touch and feel କରନ୍ତୁ। ଟଚ୍ ଆଣ୍ଡ ଫିଲ୍ କଲେ ଯଦି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ପ୍ରି ବୁକିଂ କରାନ୍ତୁ। ଆଉ ପ୍ରି ବୁକିଂରେ କ'ଣ କ'ଣ ଅଫର୍ ଅଛି ତା ବିଷୟରେ ଜାଣିବା ପାଇଁ ଷ୍ଟୋରରେ ଭିଜିଟ୍ କରନ୍ତୁ, ନହେଲେ ତଳେ ଦିଆଯାଇଥିବା ନମ୍ବରରେ ଜଲ୍ଦି ହିଁ କଣ୍ଟାକ୍ଟ କରିନିଅନ୍ତୁ, କାରଣ ଷ୍ଟକ୍ ଆଗକୁ ଯେହେତୁ ପୂଜା ଆସୁଛି, ଷ୍ଟକ୍ ସଦାବେଳେ ସର୍ଟେଜ୍ ରୁହେ, କଷ୍ଟମରଙ୍କ ରେସ୍ ବହୁତ ଥାଏ, ଅଧିକା ଥାଏ। ତ ଆପଣମାନେ ଜଲ୍ଦି ଆପଣ ମଡ଼େଲ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ରି ବୁକିଂ କରେଇ ନିଅନ୍ତୁ।
ଭାଇ, ଆପଣ ଯେମିତି କହିଲେ କି ପ୍ରି ବୁକିଂ କରିବା ପାଇଁ, ପ୍ରି ବୁକିଂ କଲେ କ'ଣ ସ୍ପେଶାଲ ଫ୍ୟାସିଲିଟିଜ୍ ରହିଛି?
ନିହାତି ଭାବରେ ଆପଣମାନେ ଜାଣିଛନ୍ତି, ପ୍ରି ବୁକିଂ ଯଦି ଓମ ମା ଟ୍ରେଡର୍ସରେ କରାନ୍ତି ତ ଆପଣମାନଙ୍କୁ ଯେମିତି ହେଲେ କିଛି ନା କିଛି ଏକ୍ସଟ୍ରା ଅଫର୍ ମିଳିଥାଏ। ଏଥରକ ବି ସେଇଭଳି ସବୁ ଷ୍ଟୋରରେ ଆପଣ ୱାନ୍ ଇୟର୍ ୱାରେଣ୍ଟି ପାଉଛନ୍ତି, ବଟ୍ ଆମ ପାଖରେ ଆପଣ ଦେଢ଼ ବର୍ଷର ୱାରେଣ୍ଟି ପାଇବେ। ତା ସହିତ ସବୁଥର ଆମେ ଏକ୍ସଟେଣ୍ଡ ୱାରେଣ୍ଟି ଦେଉ, ଏଥର ଆମେ ପୁଣି ଇନ୍ସୁରାନ୍ସ ଆପଣଙ୍କୁ ବି ଦେଉଛୁ। 6 ମାସ ଭିତରେ ଆପଣଙ୍କ ଫୋନ୍ ଯଦି ପଡ଼ିକି ଭାଙ୍ଗୁଛି କି କିଛି ବି ଆପଣ ଜାଣିକି ଭାଙ୍ଗୁଛନ୍ତି କି ଯେମିତି ଭାଙ୍ଗୁଛନ୍ତି ଭାଙ୍ଗନ୍ତୁ, କମ୍ପାନୀ ତରଫରୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ଫୋନ୍ ରିପେୟାରେବୁଲ୍ ହେଇଯିବ।
ଭାଇ, ଯେଉଁ କଷ୍ଟମର ମାନେ ଦେଖିଲେ ଭିଡ଼ିଓ, ଯିଏ ଚାହିଁବ କି ମୁଁ କିଣିବା ପାଇଁ, ଆପଣଙ୍କଠୁ ପରଚେଜ୍ କରିବା ପାଇଁ, ତ ସେମାନେ ଡାଇରେକ୍ଟ କ୍ୟାସ୍ ଦେଇକି ଆପଣଙ୍କଠୁ ନେବେ ନା ଫାଇନାନ୍ସର ବି ସୁବିଧା ଅଛି?
କ୍ୟାସ୍ରେ ବି ନେଇପାରିବେ, କ୍ରେଡ଼ିଟ୍ କାର୍ଡ଼ରେ ବି ନେଇପାରିବେ, ୟୁପିଆଇରେ ବି ନେଇପାରିବେ ଆଉ ଫାଇନାନ୍ସରେ ବି ନେଇପାରିବେ। ଫାଇନାନ୍ସ ଅଲ୍ ଓଭର ଇଣ୍ଡିଆ ନେଇପାରିବେ। ଓମ ମା ଟ୍ରେଡର୍ସର ସବୁ ଷ୍ଟୋରରେ ଆପଣ ଅଲ୍ ଇଣ୍ଡିଆ ଫାଇନାନ୍ସ ଆଭେଲେବୁଲ୍ ଅଛି। ତ ଆପଣ ଯେଉଁଠୁ ବି ହେଇଥାନ୍ତୁ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ସିବିଲ୍ 750 ନିହାତି ରିକ୍ୱାରମେଣ୍ଟ। ତ ଆପଣ ଯଦି ଏସବୁ ଜିନିଷ ଅଛି ଆପଣଙ୍କ ପାଖରେ, ଆପଣ ଅଲ୍ ଇଣ୍ଡିଆରୁ ଯେଉଁଠୁ ବି ହେଇଥାନ୍ତୁ, ଆମ ପାଖରୁ ପରଚେସ୍ କରିକି ନେଇପାରିବେ। ଆଉ ସେ ବି ଜିରୋ ଡାଉନ୍ ପେମେଣ୍ଟରେ, ଗୋଟେ ଟଙ୍କା ବି ଦେବାକୁ ପଡ଼ିବନି। ଆପଣ ଜିରୋ ଡାଉନ୍ ପେମେଣ୍ଟରେ ନେଇପାରିବେ। ଜିରୋ ଇଣ୍ଟରେଷ୍ଟ, ଜିରୋ ଡାଉନ୍ ପେମେଣ୍ଟରେ ଆପଣ ନେଇପାରିବେ, ଆପଣଙ୍କୁ କିଛି ବି ଦେବାକୁ ପଡ଼ିବନି। ଏହାଛଡ଼ା ଆପଣ କ୍ରେଡ଼ିଟ୍ କାର୍ଡ଼ରେ ଯଦି ନେଉଛନ୍ତି, ତାହେଲେ ଅପ୍ ଟୁ 10% ଯାଏଁ ଆପଣ ଡିସକାଉଣ୍ଟ ବି ପାଇପାରିବେ। ଆଉ ତା ଛଡ଼ା ଓମ ମା ଟ୍ରେଡର୍ସରେ ଏବେ ଏକ୍ସଚେଞ୍ଜର ଅଫର୍ ଚାଲିଛି, ଯେଉଁଟାକି ଏକ୍ସଚେଞ୍ଜ ମେଳା କୁହାହେଉଛି କହିଲା ଭଳିଆ। ତ ଆପଣ ଯଦି ଆପଣଙ୍କ ପାଖରେ ଗୋଟେ, ଦୁଇଟା, ତିନିଟା, ଟୋଟାଲ ପୁରା 31 ପିସେସ୍ ବି ଯଦି ଥିବ, 31 ସିରିଜ୍ ଆସିଛି, ତ 31ଟା ଯଦି ପୁରୁଣା ମଡ଼େଲ ବି ଥିବ, ଆପଣ ନେଇକି ଆସନ୍ତୁ, ଏ ମଡ଼େଲ ଚେଞ୍ଜ କରିକି ନେଇପାରିବେ, ଏକ୍ସଚେଞ୍ଜ କରି ନେବେ। ଆଉ ଏକ୍ସଚେଞ୍ଜ ବୋନସ୍, ଯଦି ସପୋଜ ପ୍ରାଇସ୍ ହେଉଛି ଆପଣ ମୋବାଇଲର 5000 ଟଙ୍କା, ଓମ ମା ଟ୍ରେଡର୍ସ ତରଫରୁ ଆଉ 10%ର ଏକ୍ସଚେଞ୍ଜ ବୋନସ୍ ବି ଆପଣ ନେଇପାରିବେ। ଏକ୍ସଚେଞ୍ଜ ବୋନସ୍ ସହିତ ଆପଣଙ୍କୁ ଭଲ ପ୍ରାଇସ୍ ସହିତ ଏକ୍ସଚେଞ୍ଜ କରାଇ ଦିଆଯିବ। ପୁରୁଣା ଫୋନ୍, ଯାହା ବି ପୁରୁଣା ଫୋନ୍ ଅଛି, ଆପଣ ଆଣିଲେ ଏ ମଡ଼େଲ ଏକ୍ସଚେଞ୍ଜ କରିକି ନେଇପାରିବେ।
ଭାଇ, ଏପର୍ଯ୍ୟନ୍ତ ଆପଣ ଯେତିକି ଫିଚର୍ସ କହିଲେ କି ଷ୍ଟ୍ରଙ୍ଗ, ପାଣିରେ ବୁଡ଼େଇଲେ ବି ନଷ୍ଟ ହେବନି କି କିଛି ହେବନି, ବାଡ଼େଇକି ଭାଙ୍ଗିଲେ ବି ଭାଙ୍ଗିବନି, ଏତେ ଭଲ କ୍ୟାମେରା କ୍ୱାଲିଟି, ଏତେ ସବୁ ଭଲ ଭଲ ଫିଚର୍ସ କହିଲେ, ପ୍ରାଇସ୍ ତ ନିହାତି ଅଧିକ ହେଇଥିବ।
ପ୍ରାଇସ୍ ଜମା ବି ଅଧିକା ନାହିଁ, ବହୁତ କମ୍ ପ୍ରାଇସ୍ ଆଉ ଜେନ୍ୟୁନ୍ ପ୍ରାଇସ୍ରୁ ଷ୍ଟାର୍ଟ ହେଉଛି। ତ F29ର ବେଷ୍ଟ ମଡ଼େଲ୍ ଯେଉଁଟା 8/128 ଅଛି, ତାର ପ୍ରାଇସ୍ ଅଛି 22,999। 8/256 ଯେଉଁଟା ଅଛି, ତାର ପ୍ରାଇସ୍ ଅଛି 24,999। F31 ପ୍ରୋର ବେଷ୍ଟ ମଡ଼େଲ୍ ଷ୍ଟାର୍ଟିଂ ହେଉଛି 8/128ରୁ 26,999। 8/256 ପ୍ରାଇସ୍ ଅଛି 28,999। 12/256 ପ୍ରାଇସ୍ ଅଛି 30,999। ଆଉ 31 ପ୍ରୋ ପ୍ଲସ୍ ଯେଉଁଟା ଅଛି, ତାର ବେଷ୍ଟ ମଡ଼େଲ୍ ଷ୍ଟାର୍ଟିଂ ହେଉଛି 8/256ରୁ, ତାର ପ୍ରାଇସ୍ ରହୁଛି 31,999। ଆଉ 12/256 ଆସୁଛି, ତାର ପ୍ରାଇସ୍ ହେଉଛି 33,999। ତ ପୁରା ଜେନ୍ୟୁଇନ୍ ପ୍ରାଇସ୍ରେ ଅଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଆପଣ ଇଏମ୍ଆଇରେ ନେଇପାରିବେ। ଯଦି କ୍ରେଡ଼ିଟ୍ କାର୍ଡ଼ ନେଉଛନ୍ତି, 6 ମନ୍ଥର ନୋ କଷ୍ଟ ଇଏମ୍ଆଇରେ ନେଇପାରିବେ। ଆଉ ଯଦି ବଜାଜ ଫାଇନାନ୍ସରେ ନେଉଛନ୍ତି, ତ ଅପ୍ ଟୁ 10 ମନ୍ଥର ଜିରୋ ଡାଉନ୍ ପେମେଣ୍ଟରେ ନେଇପାରିବେ, ଯାହାକି ପର୍ ଡେ ଆପଣଙ୍କର ମାତ୍ର 100 ଟଙ୍କା ଲେଖା ପଡ଼ିବ। ଯଦି ପର୍ ଡେ କାଲକୁଲେସନ୍ କରୁଛନ୍ତି, 100 ଟଙ୍କା ଲେଖା ପଡ଼ିବ, ଆପଣ ଆରାମସେ ନେଇପାରିବେ।
ଅଫର୍ କ'ଣ ଅଛି ଟିକେ ଆମକୁ ଜଣେଇ ଦିଅନ୍ତୁ, ଦର୍ଶକମାନେ ଟିକେ ଜାଣିଦିଅନ୍ତୁ ଅଫର୍ କ'ଣ କ'ଣ ରହିଛି।
ଅଫର୍ ତ ସରପ୍ରାଇଜ୍ ଅଛି କଷ୍ଟମରମାନଙ୍କ ପାଇଁ। ମୁଁ କହୁଛି ନା, କିଛି ଧମାକେଦାର ଅଫର୍ ହେବାକୁ ଯାଉଛି। ଆଉ ଫେଷ୍ଟିଭ୍ ସିଜନ୍ ଆସୁଛି, ତ ନିହାତି ଭାବରେ ଭଲ ଅଫର୍ ହେବ। ତ ତଳେ ଦିଆଯାଇଛି ନମ୍ବର, ଆପଣ ପ୍ରି ବୁକିଂ କରିବା ପାଇଁ ମୁଁ କହିଛି, ଆପଣ ନମ୍ବର କଣ୍ଟାକ୍ଟ କରନ୍ତୁ, ନହେଲେ ଷ୍ଟୋର୍ ଭିଜିଟ୍ କରନ୍ତୁ, ଲାଇଭ୍ ଡେମୋ ଦେଖନ୍ତୁ, ଡେମୋନ୍ଷ୍ଟ୍ରେସନ୍ ଦେଖନ୍ତୁ ଆଉ ଅଫର୍ ବିଷୟରେ ବୁଝନ୍ତୁ। ଯଦି ଅଫର୍ ବିଷୟରେ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ରି ବୁକିଂ କରାନ୍ତୁ। ଆଉ ମଡ଼େଲ୍ ଯଦି ଭଲ ଲାଗୁଛି, ତାହେଲେ ପ୍ରି ବୁକିଂ କରାନ୍ତୁ। ଆମର 10ଟା ଲୋକେସନରେ ଷ୍ଟୋର୍ ଅଛି। ଯେମିତି ଆପଣ ଏବେ ଅଛନ୍ତି ଆମର ଖୋର୍ଦ୍ଧା ଷ୍ଟୋରରେ, ତ ଖୋର୍ଦ୍ଧା ଷ୍ଟୋରରେ, ଆମ ଖୋର୍ଦ୍ଧାରେ ଆମର ଚାରୋଟି ଷ୍ଟୋର୍ ଅଛି। ଦେନ୍ ଆମର ଦଶପଲ୍ଲାରେ ଷ୍ଟୋର୍ ଅଛି, ଗଜାନନ ବଜାରରେ, ନୟାଗଡ଼ ସିନ୍ଦୁରିଆ ଛକ ଉପରେ ନିୟରେଷ୍ଟ ଓମେନ୍ସ କଲେଜ ପାଖରେ ଅଛି, ଆଣ୍ଡ ସୁନାଖେଳାରେ ଅଛି, ଗଣେଶ ବଜାରରେ, କଳାପଥର ହନୁମାନ ବଜାର, ନିମାପଡ଼ା ଜୟଶ୍ରୀ ଛକ ଆଉ ଟାଙ୍ଗି SBI square ପାଖରେ, SBI bank ପାଖରେ ନିୟରେଷ୍ଟରେ ଆମର ଷ୍ଟୋର୍ ଅଛି। ତ ସବୁ ଷ୍ଟୋରରେ ଆଜ୍ଞା ଲାଇଭ୍ ଡେମୋ ଆଭେଲେବୁଲ୍ ହେଇଛି, ଆପଣ ଟଚ୍ ଆଣ୍ଡ ଫିଲ୍ ନେଇପାରିବେ ଆଉ ତା ସହିତ ପ୍ରି ବୁକିଂ ବି କରେଇ ପାରିବେ। ଆଉ ଯାହା ବି ଅଫର୍ ରିଲେଟେଡ଼ ଅଛି, ସେଇଠୁ ବି ଆପଣ ବୁଝିପାରିବେ। ସବୁ ଷ୍ଟୋରରେ ସେମ୍ ଅଫର୍ ରହିବ, ସେମ୍ ପୁରା ମଡ଼େଲ୍ ରହିବ, ସବୁ ବି ଆଭେଲେବୁଲ୍ ରହିବ। ତ ଆପଣ ଭିଜିଟ୍ କରନ୍ତୁ, ନିୟରେଷ୍ଟ ଆପଣଙ୍କର ଓମ ମା ଟ୍ରେଡ଼ର୍ସ୍ ଯେଉଁ ବି ଲୋକେସନରେ ଅଛି, ଭିଜିଟ୍ କରନ୍ତୁ। ସେମ୍ ଅଫର୍, ସେମ୍ ମଡ଼େଲ୍, ସବୁକିଛି ସେମ୍ ପାଇବେ। ଏ ଭିଡ଼ିଓକୁ ଯେଉଁମାନେ ସେୟାର କରିଥିବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିଥିବେ, ସେମାନଙ୍କୁ ମୋ ତରଫରୁ ଗୋଟେ ସ୍ମାର୍ଟ ୱାଚ୍ ମିଳିବ କମ୍ପ୍ଲିଟଲି ଫ୍ରିରେ। ଯଦି ଆପଣ ପରଚେସ୍ କରିବାକୁ ଆସୁଛନ୍ତି, ଯାହା ବି ଅଫର୍ ଅଛି, ଅଫର୍ ତ ପାଇବେ, ମୋ ତରଫରୁ ଗୋଟେ ସ୍ମାର୍ଟ ୱାଚ୍ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଗିଫ୍ଟ ନିହାତି ରହିବ। ଦେଖନ୍ତୁ, ଲାଇଭ୍ ଫୋନ୍ ଅଛି। ଫାର୍ଷ୍ଟ ଆମେ ଟେଷ୍ଟ କରିବା କି ଗରମ ଚାରେ ବୁଡ଼ୁନି।
ପାଣି ଦେଇ ଦିଅନ୍ତୁ, ଭଲ ହବ।
ନିହାତି ଭାବରେ ଗରମ ଚାରେ ବି କିଛି ପ୍ରୋବ୍ଲେମ୍ ଆସିବାର ନାହିଁ, ପୁରା ସ୍ମୁଥଲି ୟୁଜ୍ ହେବାର। ଗରମ ଚାର ଲିକ୍ୱିଡ଼ ଟେଷ୍ଟ ଥିଲା। ତାପରେ ଦେନ୍ ୱାଟର ପ୍ରୁଫ୍ ଦେଖିବା।
ଦେନ୍ ଷ୍ଟ୍ରଙ୍ଗେଷ୍ଟ ବଡ଼ିରେ ବି ଦେଖିବା, ସବୁ ଜିନିଷ ଦେଖିବା। ଦେଖନ୍ତୁ, ଆମେ ଚାରେ ତ ଟେଷ୍ଟ କରିଥିଲେ, ଦେନ୍ ଏବେ ଦେଖନ୍ତୁ ପାଣିରେ ପୁରା ତାକୁ ଧୋଇବା। ଆଉ ଦେଖନ୍ତୁ, ପାଣି ଭିତରେ ବି ଆର ସ୍କ୍ରିନ୍ ପୁରା କମ୍ଫର୍ଟେବଲି କାମ କରୁଛି। ଦେଖନ୍ତୁ, ୱାଟର ପ୍ରୁଫ୍ରେ ବି ପାଣିରୁ ବାହାରିଲା ପରେ ସ୍ମୁଥଲି ୟୁଜ୍ ହୁଏ ଫୋନ୍ ପୁରାପୁରି। ମୁଁ ଆପଣଙ୍କୁ କହିଥିଲି କି ସ୍କ୍ରିନ୍ ହଉ କି ଯାହା ବି ହଉ, ବହୁତ ହି ସ୍ମୁଥ୍ ଥାଏ, ବହୁତ ଷ୍ଟ୍ରଙ୍ଗେଷ୍ଟ ବି ଥାଏ ଏଇ ମଡ଼େଲରେ। ତ ଅଲ୍ ଇନ୍ ୱାନ୍ ମଡ଼େଲ୍ ଇଏ ଗୋଟେ। ତ ଦେଖିଲେ ଆପଣ, ମୁଁ ଦେଖେଇଲି। ଏବେ ନେକ୍ସଟ ଆମେ ଟ୍ରାଏ କରିବା ଥାର୍ ଉପରେ, ଥାର୍ ଚଢ଼େଇବା, ଦେନ୍ ଦେଖିବା କ'ଣ ଆସୁଛି, ଆର ଅବସ୍ଥା କ'ଣ ହେଉଛି ଦେଖିବା। ତାପରେ
ଦୁଇଟା ଏକ୍ସପେରିମେଣ୍ଟ କରିକି ଦେଖେଇଦେଲି, ପାଣିରେ ବୁଡ଼େଇଲେ, ଗରମ ଚାହାରେ ମଧ୍ୟ ବୁଡ଼େଇଲେ। ଏବେ ଯେଉଁ ଏକ୍ସପେରିମେଣ୍ଟ ହେବ ପୁରା ଖତରନାକ ଏକ୍ସପେରିମେଣ୍ଟ ହେବ। ଥାର୍ ଉପରେ ବର୍ତ୍ତମାନ ଥାର୍ ତଳେ ମୋବାଇଲ ଥୁଆ ହେବ, ତା ଉପରେ ଗାଡ଼ି ଚଢ଼ିବ। ସାର୍ଙ୍କୁ ପଚାରିବା, ସାର୍ ସତରେ ମୋବାଇଲ ରହିବ ତ? ମାନେ ମୋତେ ଡାଉଟ୍ ହେଲାଣି, ଭାଙ୍ଗି ଭାଙ୍ଗି ଯିବ ଯଦି।
ମୋତେ ତ ଲାଗୁଛି କିଛି ବି ହେବନି, କାରଣ ବହୁତ ଷ୍ଟ୍ରଙ୍ଗେଷ୍ଟ ବଡ଼ି ଦେଇଛି ଆଉ ଫୋନ୍ ଆମେ ଲାଇଭ୍ ଟେଷ୍ଟ କରିଛୁ, କିଛି ହେବନି। ତ ଆମେ ଲାଇଭ୍ ଦେଖେଇବା କଷ୍ଟମରମାନଙ୍କୁ କି କ'ଣ ଅଛି ଆଉ କ'ଣ ରହିବ।
ଦେଖିବା ତେବେ ଆମେ, ଚାଲନ୍ତୁ।
ଭାଇ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଲାଇଭ୍ ଫୋନ୍ ଅଛି ଆଉ କୌଣସି ଟେମ୍ପର ଗ୍ଲାସ୍ ବି ୟୁଜ୍ ହେଇନି ଆ ଦେହରେ। ଓକେ, ଓନ୍ଲି ସ୍କ୍ରିନ୍ ଗାର୍ଡ଼।
ଫୋନ୍ଟି ପୁରାପୁରି ଭଲ ଅଛି।
ହଁ, ପୁରା ଖାଲି ସ୍କ୍ରିନ୍ ଗାର୍ଡ଼ ପଡ଼ିକି ଅଛି, ଆଉ କିଛି ବି ନାହିଁ ତାର। ଦେଖନ୍ତୁ,
ମତେ ଆପଣ ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଏକ୍ସପେରିମେଣ୍ଟ ଆମର ପୁରାପୁରି ସରିଗଲା। ବର୍ତ୍ତମାନ ଏଇଟା ଲାଷ୍ଟ ଆଉ ଖତରନାକ ଏକ୍ସପେରିମେଣ୍ଟ, ଯେଉଁଟାକି ଥାର୍ ତଳେ ମୋବାଇଲ ଅଛି, ଆପଣ ନିଜେ ଦେଖୁଛନ୍ତି, ତା ଉପରେ ଗାଡ଼ି ଚଢ଼ିବ। ସାର୍ ଚଢ଼େଇବେ, ଏକ୍ସପେରିମେଣ୍ଟ କରିବେ କି ସତରେ ମୋବାଇଲ ଭାଙ୍ଗୁଛି ନା ନାହିଁ। ତେବେ ଆପଣମାନେ ନିଜେ ଦେଖନ୍ତୁ ବାସ୍।
ତ ଆପଣମାନେ ଦେଖିଲେ, ମୁଁ ଲାଇଭ୍ ଟେଷ୍ଟିଂ ଦେଖେଇଲି ଆଉ ତା ସହିତ ଆପଣଙ୍କୁ ଦେଖାଉଛି କୌଣସି ପ୍ରକାରର ବି ଫୋନ୍ରେ ସ୍କ୍ରାଚ୍ ଆସିନି, କିଛି ହେଇନି। ତ ୟାଠୁ ଆଉ କ'ଣ ଷ୍ଟ୍ରଙ୍ଗେଷ୍ଟ ରହିବ? ପୁରା ଲାଇଭ୍ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ସ୍କ୍ରିନ୍ ବି ୟୁଜ୍ କରନ୍ତୁ, କୌଣସି ପ୍ରକାର ସ୍କ୍ରାଚ୍ ନାହିଁ, ଫ୍ରଣ୍ଟ ନା ବ୍ୟାକ୍ ନା କେଉଁଠି ବି। Without cover, without screen protector, glass, without କୌଣସି ଜିନିଷ ପଡ଼ିନି, ଡାଇରେକ୍ଟ ଫୋନ୍ ଉପରେ ଗାଡ଼ି ଚଢ଼େଇଲି। ଆଉ ତାର ଷ୍ଟ୍ରଙ୍ଗନେସ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ଏ ସବୁଠୁ ହାୟର ଷ୍ଟ୍ରଙ୍ଗେଷ୍ଟ ମଡ଼େଲ୍, ଏ ମଡ଼େଲ୍ ବାହାର କରୁଛି F31। ଆପଣମାନେ ଦେଖିଲେ, ସବୁ ପ୍ରକାର ମୁଁ ଟେଷ୍ଟ କରେଇଲି, ଯେମିତି ଚା, ଗରମ ଚା ଥିଲା ତା ଦେହରେ କଲି, ପାଣିରେ ବି କଲି, ଆଣ୍ଡ ଦେନ୍ ଥାର୍ ଯେଉଁ ରକ୍ସ କହିଥିଲି, ଥାର୍ ଉପରେ, ମୋବାଇଲ ଉପରେ ଥାର୍ ଚଢ଼େଇବି, ତ ସେଟା ବି ଡେମନଷ୍ଟ୍ରେସନ୍ ଦେଖିଲି, ମୋବାଇଲ ଷ୍ଟ୍ରଙ୍ଗନେସ୍ ଦେଖେଇଲି। ତ ଆଉ ଲେଟ୍ କାହିଁକି, ଜଲ୍ଦି ହିଁ ଭିଜିଟ୍ କରନ୍ତୁ ଓମ ମା' ଟ୍ରେଡ଼ର୍ସ। 10ଟି ଯାକ ଷ୍ଟୋରରେ ପ୍ରି ବୁକିଂ ଷ୍ଟାର୍ଟ ହେଇଯାଇଛି। ଆଗକୁ ପୂଜା ଆସୁଛି, ଢେର ସାରା ଅଫର୍ ବି ଆସିବ ନିହାତି ଭାବରେ। ଆଉ ତା ସହିତ ଆପଣ ଯଦି ପ୍ରି ବୁକିଂ କରୁଛନ୍ତି, 1.5 ବର୍ଷର ଆପଣ ୱାରେଣ୍ଟି ପାଉଛନ୍ତି ଆଉ ତା ସହିତ 6 ମନ୍ଥର ସ୍କ୍ରିନ୍ ରିପ୍ଲେସମେଣ୍ଟ ବି ପାଉଛନ୍ତି। ତ ଜଲ୍ଦି ହିଁ ପ୍ରି ବୁକିଂ କରେଇ ନିଅନ୍ତୁ।
ମୁଁ ଯେମିତି ଆପଣମାନଙ୍କୁ ଷ୍ଟାର୍ଟିଂରୁ ଆସିକି କହିଥିଲି କି ଆଗକୁ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାରେ ଦମଦାର ଅଫର୍ ଅଛି ଓମ ମା' ଟ୍ରେଡର୍ସରେ। ଆପଣମାନେ ଦେଖିଲେ କି ଓପୋ F31 ସିରିଜ୍ର କେତେ ଫିଚର୍ସ ରହିଛି, ଜବରଦସ୍ତ ଫିଚର୍ସ ସହିତ ସାର୍ ନିଜେ ଏକ୍ସପେରିମେଣ୍ଟ କରିକି ଆପଣମାନଙ୍କୁ ଦେଖେଇଲେ। ଗରମ ଚାରେ ବୁଡ଼େଇଲେ, ପାଣିରେ ମଧ୍ୟ ବୁଡ଼େଇଲେ, ଥାର୍ରେ ମଧ୍ୟ ଚଢ଼େଇଲେ। ତେବେ ଆଉ ଡେରି କାହିଁକି, ତଳେ ଦିଆଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ପ୍ରି ବୁକିଂ କରନ୍ତୁ, ତା ସହିତ ତାର ଦମଦାର ଅଫର୍ର ଲାଭ ଉଠାନ୍ତୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ନିଶିକାନ୍ତଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।